ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଶୁଣିବେ, ବହୁତ ଜରୁରୀ, ବହୁତ ଆବଶ୍ୟକ। କାରଣ ଏ ସମାଜରେ ଏବେ ସବୁଠାରୁ ବଡ଼ ଯେଉଁ ଅସୁବିଧା ସମସ୍ୟା ଦେଖାହେଉଛି, ତାହା ହେଉଛି ମାନସିକ ସମସ୍ୟା। ମାନସିକ ସମସ୍ୟା ଅର୍ଥ କ'ଣ? କୌଣସି ବି ପ୍ରକାର ଜିନିଷ, କୌଣସି ବି ପ୍ରକାର ଆପଣଙ୍କର ମାନସିକ ହାବିଟ୍, ଅଭ୍ୟାସ, ଯାହା ପ୍ରକୃତରେ ଠିକ୍ ନୁହଁ। ଅର୍ଥ କୌଣସି ଗୋଟେ ଲୋକ ଯଦି ଓଭର ଥିଙ୍କିଂ କରୁଛି, ଡରୁଛି, ଭୟ କରୁଛି, ଜରୁରତରୁ ଅଧିକା କୌଣସି ଗୋଟେ କାମ କରୁଛି, ଜରୁରତରୁ ଅଧିକା କୌଣସି ବି କାମ କରନ୍ତୁ ସେ ଖରାପ। ଜରୁରତରୁ ଅଧିକା ଗପିବା ଖରାପ, ଜରୁରତରୁ ଅଧିକା ବୁଲିବା ଖରାପ, ଜରୁରତରୁ ଅଧିକା ଭାବିବା ଖରାପ, ଜରୁରତରୁ ଅଧିକା କାହା ସହିତ ମିଶିବା ଖରାପ। ଅର୍ଥ କୌଣସି ଗୋଟେ ଲୋକ ଯେତେବେଳେ ତା ଚେତନା ଅର୍ଥ କଣ୍ଟ୍ରୋଲର ବାହାରକୁ ଯାଉଛି, ସେତେବେଳେ ସେ ମାନସିକ ଅବସ୍ଥାରେ ଠିକ୍ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଇଏ ହେଉଛି ଗୋଟେ ବହୁତ ବଡ଼ ସମସ୍ୟାକର ଜିନିଷ। ଆଜି ଏ ଭିଡ଼ିଓଟି ହୁଏତ ଗୋଟିଏ ଅଂଶ ହେଇପାରେ, ଗୋଟିଏ ଅଂଶ ହେଲେ ଲମ୍ବା ହେବ, ନହେଲେ ଦୁଇଟି ଅଂଶ ହେଲେ ଆପଣଙ୍କୁ ଭଲ ଭାବରେ ମୁଁ ବୁଝେଇଦେବି ଯେ ପ୍ରକୃତରେ ଏ ସବୁ ଜିନିଷ ସୃଷ୍ଟି ହେଉଛି କାହିଁକି, କେଉଁ ଜାଗାରୁ ଏ ଜିନିଷ ସୃଷ୍ଟି ହେଉଛି। ମାନସିକ ଅସୁବିଧା, ମାନସିକ ରୋଗ କୌଣସି ରୋଗ ନୁହଁ, ପ୍ରଥମେ ଆକୁ ମନେ ରଖନ୍ତୁ। କିନ୍ତୁ ଏ ସବୁଠାରୁ ବଡ଼ ରୋଗ କାହିଁକି ନା ଏ ସବୁଠାରୁ ବଡ଼ ଯନ୍ତ୍ରଣା ଦିଏ। କାହିଁକି ଗୋଟେ ବିରାଟ ରୋଗ ନୁହଁ? ଏଇଥିପାଇଁ ଆକୁ ଯେତେବେଳେ ଆମେ ଜାଣିପାରିବା, ବୁଝିପାରିବା, ଗୋଟେ ସମୟ ଅବଧି ଦେବା, 3 ମାସ, 6 ମାସ, 9 ମାସ, 12 ମାସ। ପ୍ରଧାନତଃ ମୁଁ କାଉନସିଲିଂ 3ରୁ 6 ମାସ ଲେଖା କରାଏ। ଯେତେବେଳେ କ୍ରିଟିକାଲ ଲୋକ, 6 ମାସ ଭିତରେ ସେମାନେ ଠିକ୍ ହୁଅନ୍ତି। କିନ୍ତୁ ଆପଣ ଯେତେବେଳେ ସମୟ ଦେଇକି ଠିକ୍ ପ୍ରୋସେସରେ ଆକୁ କରିବେ, ଆପଣଙ୍କର ସେ ଜିନିଷ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଯିବ। ଏହା କହିବାର ଅର୍ଥ ହେଉଛି, ଆପଣଙ୍କର ମାନସିକ ଅବସ୍ଥା କେମିତି ଚାଲିଛି, କାହା ଦ୍ୱାରା ଚାଲିଛି, କାହିଁକି ଭଲ ହେଉଛି, କାହିଁକି ଖରାପ ହେଉଛି, ଆକୁ ଆଗ ବୁଝିବା ଜରୁରୀ ଯେ ହେଲା କାହିଁକି। ମାନସିକ ଅବସ୍ଥା କ'ଣ ହେଉଛି? ମାନସିକ ରୋଗ କିମ୍ବା ମାନସିକ ଅବସ୍ଥା ଗୋଟେ ହାବିଟ୍, ଗୋଟେ ପାଟର୍ନ, ଯାହାକୁ ଆପଣ ବାରମ୍ବାର କରିବା ଦ୍ୱାରା ଆପଣଙ୍କ ଶରୀରରେ ସେ ଅଭ୍ୟାସ ପଡ଼ିଯାଇଛି। ଆମ ଶରୀର କେମିତି ଚାଲିଛି ନା ଅଭ୍ୟାସରେ ଆପଣଙ୍କର ବଡି ଚାଲିଛି କନସିୟସଲି, ଆପଣ ଯେଉଁ ଅଭ୍ୟାସ ତିଆରି କରିଛନ୍ତି। ଆଉ କିଛି ଜିନିଷ ଚାଲିଛି ସ୍ୱଚାଳିତ, ସ୍ୱଘଟିତ। ଆପଣଙ୍କ ହାର୍ଟ ବିଟ୍ ଚାଲିଛି, ଆପଣ ପ୍ରାଣ ଚାଲିଛି, ଆପଣ ନିଶ୍ୱାସ ଚାଲିଛି, ଇଏ ସ୍ୱଚାଳିତ, ଅଟୋମେଟିକ୍। କିନ୍ତୁ ଆପଣ ଆକୁ ମଧ୍ୟ ଯଦି ଆୱାରନେସ୍ର ସହିତ ରହିବେ, ବହୁତ ଉପର ଜିନିଷ କହୁଛି, ଟିକେ ହୁଏତ ବୁଝା ନ ପଡ଼ିପାରେ, ତଥାପି ଆପଣ ଚେଷ୍ଟା କରନ୍ତୁ ବୁଝିବା। ଆପଣ ଯଦି ଆୱାରନେସ୍ର ସହିତ, ସଜଗତାର ସହିତ ଆପଣ ଆକୁ ଏସବୁ ଜିନିଷକୁ ବି କଣ୍ଟ୍ରୋଲ କରିବା ପାଇଁ ଚାହିଁବେ, କଣ୍ଟ୍ରୋଲ କରିପାରିବେ। ଆପଣ କହିବେ କାହାର କ'ଣ ସତ? ତାହେଲେ ପ୍ରାଣାୟାମ ଆପଣ କ'ଣ କରୁଛନ୍ତି? ନିଶ୍ୱାସ ହରଦମ ଚାଲୁଛି, କିନ୍ତୁ ଆପଣ ପ୍ରାଣାୟାମରେ କ'ଣ କରୁଛନ୍ତି? ଏ ଯେଉଁ ନିଶ୍ୱାସଟାକୁ ଆୱାରନେସ୍ର ସହିତ, ଚେତନାର ସହିତ ଆୟତ୍ତ କରିକି, କଣ୍ଟ୍ରୋଲ କରିକି ଚଲାଉଛନ୍ତି। ଠିକ୍ ସେମିତି ଆପଣ ବିଚାରକୁ, ଆପଣ ଭାବନାକୁ ଯେତେବେଳେ ଆୱାରନେସ୍ର ସହିତ, ଚେତନାର ସହିତ ଜାଣି ଶୁଣିକି କଣ୍ଟ୍ରୋଲ କରିକି ଗୋଟେ ସୁନ୍ଦର ଦିଗ ଦେବେ, ସେତେବେଳେ ଆପଣ ଆଥିରୁ ମୁକ୍ତ ହେଇଯିବେ। ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏ ଜିନିଷ କେହି ବୁଝେଇବନି ଆପଣଙ୍କୁ, ଆଉ କେଉଁଠି ଆପଣ ପାଇବେ ବି ନାହିଁ, କାରଣ ଏ ହେଉଛି ଭିତର ଜିନିଷ, ଅଦୃଶ୍ୟ ଜିନିଷ। ଆକୁ ବୁଝିବା ପୂର୍ବରୁ ଆପଣ ତିନୋଟି ଜିନିଷ ବହୁତ ଜରୁରୀ ଆକୁ ବୁଝିବା। ଏ ତିନୋଟି ଜିନିଷ କ'ଣ? ପ୍ରଥମ ଜିନିଷ ହେଉଛି ଆପଣ ବଡି, ଆପଣ ଶରୀର। ଏ ଶରୀର ହେଉଛି କ'ଣ ନା ଆକୁ ପଞ୍ଚଭୂତ ଶରୀର, ଯାହା ଦୁଶୁଛି, ସିନ୍ ବଡି, ଭିଜିବୁଲ୍ ବଡି। ଆ ଭିତରେ ରହିଛି କ'ଣ? ଆପଣ ବିଚାର, ଆପଣଙ୍କର ଭାବନା, ଆପଣ ହାବିଟ୍ସ, ଆପଣଙ୍କର ପାଟର୍ନ, ଅଭ୍ୟାସ, ଆପଣ କେଉଁ ଅବସ୍ଥାରେ ରହୁଛନ୍ତି, ଆପଣ ଭିତରେ କ'ଣ ରହିଛି, ରାଗ, ହିଂସା, ଦ୍ୱେଷ କ'ଣ, ଆପଣ ମୋରାଲ ଭ୍ୟାଲୁ କ'ଣ, ଆପଣ ପ୍ରିନ୍ସିପୁଲ କ'ଣ, ଆପଣ ପ୍ରାଣ, ଏ ସବୁ ଜିନିଷ ଆପଣ ଭିତରେ ରହିଛି। ଏ ହେଉଛି କ'ଣ? ଅଦୃଶ୍ୟ। ଆଉ ଏ ଅଦୃଶ୍ୟଟାକୁ କୁହାଯାଏ ସୂକ୍ଷ୍ମ ବଡି। ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଇଏ। ହେଉଛି ଆଧ୍ୟାତ୍ମିକର ଚରମ ଜିନିଷ। ଆଉ ଆକୁ ଜାଣି ସାରିଲା ପରେ ଆପଣ ପୂର୍ଣ୍ଣ ରୂପେ ଆପଣ ମାନସିକ ସମସ୍ୟାରୁ ମୁକ୍ତ ହେଇଯିବେ, ଯେଉଁଦିନ ଆ ଉପରେ କାମ ହେଲା। ଅର୍ଥ ହେଉଛି କ'ଣ? ଆପଣଙ୍କ ଶରୀରକୁ ପରିଚାଳନା କରୁଛି କିଏ? ଆପଣଙ୍କ ସୂକ୍ଷ୍ମ ଶରୀର। ଅର୍ଥ ଆପଣଙ୍କ ଭିତରେ ବିଚାର ଆସିଲେ ଆପଣ କାମ କରୁଛନ୍ତି, ଆପଣ ଭାବନା ଆସିଲେ କାହା ଉପରେ ରାଗ ଆସୁଛି, କାହା ଉପରେ ବିରକ୍ତି ଆସୁଛି, କାହା ଉପରେ ପ୍ରେମ ଆସୁଛି।
ଆପଣଙ୍କର ଯେମିତି ହାବିଟ୍, ଆପଣଙ୍କର ହାବିଟ୍ ଅଛି ଆପଣ ସକାଳ 5ଟା ବେଳେ ଉଠୁଛନ୍ତି, ଯଦି ହାବିଟ୍ ଅଛି 8ଟା ବେଳେ ଉଠୁଛନ୍ତି। ଆପଣ ଯଦି ହାବିଟ୍ ଅଛି ସବୁବେଳେ ରାଗିବାର, ଆପଣ ରାଗୁଛନ୍ତି। ହାବିଟ୍ ଅଛି ଭଲ ଜିନିଷ କରିବାର, ତାକୁ କରୁଛନ୍ତି। ଅର୍ଥାତ୍ ଆପଣ ଶରୀରରେ କୌଣସି ପ୍ରକାରର ଅସ୍ତିତ୍ୱ ବିଶେଷ ନାହିଁ। ଅସ୍ତିତ୍ୱ ଅଛି କାହାର? ଆପଣଙ୍କର ଅଦୃଶ୍ୟ ଶରୀରର। ବୁଝିପାରିଲେ ଏବେ? ଅଦୃଶ୍ୟ ଶରୀର ଯାହା ଲୁଚିକି ରହିଛି ଆପଣଙ୍କ ବଡି ଭିତରେ। ଇଏ ହେଲା ଦ୍ୱିତୀୟ ଅଂଶ। ତହିଁ ପରଟି ହେଉଛି ଆତ୍ମା, ପରମାତ୍ମା, ଯିଏକି ଚେତନା ଆପଣଙ୍କ ବଡି ସହିତ ସବୁବେଳେ ଯୋଡ଼ି ହେଇକି ରହିଛି। ତାର କୌଣସି ପ୍ରକାର ଲେନଦେନ ନାହିଁ। ଆପଣ କ'ଣ କଲେ ନ କଲେ, ଆପଣ ବଞ୍ଚିଛନ୍ତି, ସେ ଆପଣଙ୍କ ବଡିରେ ଅଛି। ଆପଣ ମରିଗଲେ, ଆପଣ ବଡିରୁ ସେ ବାହାରିଗଲା। ତାହେଲେ ଏଠି ପ୍ରକୃତରେ ଖେଳ ହେଉଛି କାହାର? ସବୁଯାକ ରୋଲ୍ ହେଉଛି କାହାର? ଆପଣ ସୂକ୍ଷ୍ମ ବଡିର। ତାକୁ କୁହାଯାଏ ଆନ୍ତରିକ ଶରୀର। ମୃତ୍ୟୁ ପରେ ମଧ୍ୟ ଏଇ ସୂକ୍ଷ୍ମ ଶରୀର ଯାତ୍ରା କରେ। ଜନ୍ମ ପରେ ଜନ୍ମ ଏଇ ପୁଣି ଯାତ୍ରା କରିକି ବିଭିନ୍ନ ପ୍ରକାର ଶରୀରରେ ଏ ପୃଥିବୀ ପୃଷ୍ଠକୁ ଆସିଥାଏ। ଏହାର ଅର୍ଥ ହେଉଛି ଆମ ଜୀବନର ସର୍ବଶ୍ରେଷ୍ଠ ଅଂଶ ହେଉଛି କ'ଣ ନା ଆମ ସୂକ୍ଷ୍ମ ବଡି, ଆମର ଭାବନା, ଆମର ହାବିଟ୍ସ, ଆମର ପାଟର୍ନ। ଓଭର ଥିଙ୍କିଂ କ'ଣ? ଭୟ କ'ଣ? ମାନସିକ ରୋଗ କ'ଣ? ଗୋଟେ ବିଚାର ଇଏ, ଯାହାକି ବାର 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 କରିବା ଦ୍ୱାରା ଆପଣ ବଡି ଭିତରେ ସେ ବସିଯାଇଛି ପାଟର୍ନ। ଆଉ ଆପଣ କ'ଣ ଆଜକୁ ଚିକିତ୍ସା କରିବେ ଯେ ଚିକିତ୍ସା ଶରୀରର କରିବେ, ଯାହା ଦୁଶୁଛି। ଆଉ ଯଦି ଆ ଭିତରେ ଯେଉଁ ଜିନିଷ ନ ଦୁଶୁଛି ତାକୁ ଆପଣ ଚିକିତ୍ସା କରିବେ, ତେବେ ତାକୁ ନ ଦୁଶିବା ଜିନିଷର ମାଷ୍ଟର ଯିଏ ସେଇ କରିପାରିବ। ଅର୍ଥାତ୍ ଯେଉଁମାନେ ଅତି ଗୁରୁତ୍ୱପୂର୍ଣ୍ଣ ଉଚ୍ଚ ଲେବୁଲର ଆଧ୍ୟାତ୍ମିକ ଅବସ୍ଥାରେ ଥିବେ, ମନକୁ ଭିତର ଦୁନିଆକୁ ପୂର୍ଣ୍ଣ ରୂପେ ବର୍ଷ ବର୍ଷ କାଳ ଷ୍ଟଡି କରିଥିବେ, ସେଇମାନେ ହିଁ ଆର ନିରାକରଣ ବାହାର କରିପାରିବେ। ତାହେଲେ ଆସିଲା ସୂକ୍ଷ୍ମ ଶରୀରର ସବୁ ଜିନିଷ ଖେଳ। ଯେମିତି ଆଉ ଗୋଟେ ଛୋଟ ଉଦାହରଣ ଯଦି ଆପଣଙ୍କୁ କହିଦିଏ, ଗୋଟେ ଲ୍ୟାପଟପ୍। ଲ୍ୟାପଟପ୍ଟା ହେଉଛି ଆପଣଙ୍କ ବଡି। ଲ୍ୟାପଟପ୍ ଚାଲୁଛି କେମିତି? ଆପଣଙ୍କ ନୂଆ ଲ୍ୟାପଟପ୍ ଲକ୍ଷେ ଟଙ୍କା ଦେଇକି, 50,000 ଦେଇକି, 2 ଲକ୍ଷ ଦେଇକି ନିଆଇଲେ, ଲ୍ୟାପଟପ୍ କ'ଣ ଚାଲିବ? ଚାଲିବନି, ଯେପର୍ଯ୍ୟନ୍ତ ଆପଣ ତାର ସଫ୍ଟୱେୟାର ଇନଷ୍ଟଲ୍ ନ କରିଛନ୍ତି। ସଫ୍ଟୱେୟାର କ'ଣ? କେମିତି ଚାଲିବ, କେଉଁ ଭଳିଆ ରେସ୍ପନ୍ସ ଦେବ, କେତେ ଭଲ କ୍ୱାଲିଟିର ଚାଲିବ, କେତେ ଭଲ କ୍ୱାଲିଟିର ଏକ୍ସପିରିଏନ୍ସ ଦେବ, କେତେ ଡାଟା ଫାଷ୍ଟ ଆମ ପ୍ରୋସେସ୍ କରିବ। ଏହାର ଅର୍ଥ ହେଉଛି କ'ଣ? ସଫ୍ଟୱେୟାର ହେଉଛି ଆପଣ ଭିତର ଶରୀର। ସଫ୍ଟୱେୟାର କ'ଣ ଦୁଶୁନି? ଆପଣ ସଫ୍ଟୱେୟାର ଯେତେବେଳେ ଚାଲୁଛି ଆପଣ ଦୁଶୁଛି? ଦୁଶୁନି। ତହିଁ ପରଟି ଆସୁଛି କ'ଣ? Electric current. Electric current ହେଉଛି ଆପଣ ଆତ୍ମା। ଇଲେକ୍ଟ୍ରିକ୍ କରେଣ୍ଟ କ'ଣ ଆପଣ ଦୁଶୁଛି? ଆପଣ ଲ୍ୟାପଟପ୍ରେ ଇଲେକ୍ଟ୍ରିକ୍ କରେଣ୍ଟ ଲଗେଇ ଲଗେଇ ଚାର୍ଜ କରିକି ରଖିଲେ, ଆପଣ ଚଲାନ୍ତୁ ନ ଚଲାନ୍ତୁ, କ'ଣ ଫରକ ପଡ଼ୁଛି? ଆପଣ ବିଲକୁଲ ନ ଚଲେଇକି ଯଦି ଆପଣ ଇଲେକ୍ଟ୍ରିକ୍ କରେଣ୍ଟ କନେକ୍ଟ କରିକି ରଖୁଛନ୍ତି, ତାକୁ କ'ଣ ଅସୁବିଧା ଅଛି? ନା ଆପଣ ଦିନ ଭର ଚଲାଉଛନ୍ତି, ତାକୁ କ'ଣ ଅସୁବିଧା ଅଛି? ଠିକ୍ ସେମିତି ଆପଣ ଆତ୍ମା ସତ୍ତା ସେୟା, ପ୍ରାଣ ସତ୍ତା ସେୟା। ଆପଣ ତାକୁ ଚେତନାର ମାଧ୍ୟମରେ ତାକୁ ଉପଯୋଗ କଲେ ସେ ଉପଯୋଗ ହେଲା, ଯଦି ଚେତନାର ମାଧ୍ୟମରେ ସେ ଉପଯୋଗ ନ କଲେ ସେ ନଷ୍ଟ ହେଇଗଲା, ଖାଲି ଆସିଲା ଚାଲିଗଲା। ଚେତନା କ'ଣ? ଯେମିତି ଆପଣ ଲ୍ୟାପଟପ୍ ଚଲାଉଛନ୍ତି, ଯିଏ ଯେତେ ଏକ୍ସପର୍ଟ ଅଛି ସେ ସେତେ ଭଲ ଚଲାଉଛି, ଯିଏ ଏକ୍ସପର୍ଟ ନାହିଁ ଭୁଲଭାଲ କରୁଛି। ଠିକ୍ ସେମିତି ଆପଣ ଜୀବନରେ ଜ୍ଞାନ, ଚେତନା, ଗୁରୁଙ୍କର ରୋଲ୍ ହେଉଛି ସେୟା। ଆପଣ କେତେ ବି କଷ୍ଟଲି ଲ୍ୟାପଟପ୍ ଆଣନ୍ତୁ, କେତେ ବି ଭଲ ସଫ୍ଟୱେୟାର ଇନଷ୍ଟଲ୍ କରନ୍ତୁ, କେତେ ବି ତା ଦେହରେ କରେଣ୍ଟ ଲଗେଇକି ରଖନ୍ତୁ, ଯଦି ତାକୁ ଅପରେଟର ଯିଏ ଚଲାଉଛି ସେ ଏକ୍ସପର୍ଟ ନୁହଁ, ତେବେ ସିଏ ହେଉଛି ବ୍ୟର୍ଥ। ସେ ଲ୍ୟାପଟପ୍ ଆଉ ସେ ଯେଉଁ କରେଣ୍ଟ, ସଫ୍ଟୱେୟାର ବ୍ୟର୍ଥ। ଠିକ୍ ସେମିତି ଚଲେଇବା ବାଲା କିଏ? ଚେତନା, ଆପଣ ଜ୍ଞାନ। ସେଥିପାଇଁ ଗୁରୁଙ୍କୁ ବହୁତ ଉପରେ ରଖାହେଇଛି। ଅର୍ଥ ଯଦି ସଫ୍ଟୱେୟାର ଆପଣଙ୍କର କରପ୍ଟେଡ୍ ହେଇଗଲା, ଯଦି ସଫ୍ଟୱେୟାର ହ୍ୟାଙ୍ଗ ହେଇଗଲା, ଯଦି ସଫ୍ଟୱେୟାର ଭିତରେ ଭାଇରସ୍ ଆସିଗଲା, ତେବେ ଲ୍ୟାପଟପ୍ ନଷ୍ଟ। ଠିକ୍ ସେମିତି ଯଦି ଆପଣଙ୍କ ମନ ଭିତରେ ନକାରାତ୍ମକ ଜିନିଷ ସୃଷ୍ଟି ହେଇଗଲା, ହାବିଟ୍ ସୃଷ୍ଟି ହେଇଗଲା, ପାଟର୍ନ ସୃଷ୍ଟି ହେଇଗଲା, ଆଜମ୍ପସନ୍ ସୃଷ୍ଟି ହେଇଗଲା, ତେବେ ଶରୀର ନଷ୍ଟ। ସେଇ ଜାଗାରୁ ଆରମ୍ଭ ହୁଏ ମାନସିକ ସମସ୍ୟା। ଆଜି ଏ ସୁନ୍ଦର ଭିଡ଼ିଓରେ 10ଟି ଗୁରୁତ୍ୱପୂର୍ଣ୍ଣ ଆଉ କମ୍ପ୍ଲିଟ୍ ଆପଣଙ୍କୁ ବୁଝେଇବି। ଆପଣମାନେ ଧ୍ୟାନପୂର୍ବକ ଏ ସମ୍ପର୍କରେ ଜାଣିବେ କେମିତି ମାନସିକ ସମସ୍ୟା ସୃଷ୍ଟି ହେଉଛି, ଖରାପ ଅଭ୍ୟାସ ସୃଷ୍ଟି ହେଉଛି। ଯେଉଁମାନେ ନିଶା ଖାଉଛନ୍ତି, ଯେଉଁମାନେ ଖରାପ ଅଭ୍ୟାସରେ ଲିପ୍ତ ହେଉଛନ୍ତି, ଯେଉଁମାନେ ଓଭର ଥିଙ୍କିଂରେ ଅଛନ୍ତି, ଯେଉଁମାନଙ୍କୁ ଡିପ୍ରେସନ୍ ଅଛି, ଯେଉଁମାନଙ୍କ ଷ୍ଟ୍ରେସ୍ରେ ରହୁଛନ୍ତି, ଯେଉଁମାନଙ୍କର ସମ୍ପର୍କ ଖରାପ ରହୁଛି, ଯେଉଁମାନେ ରାଗୁଛନ୍ତି, ଯେଉଁମାନେ କଦର୍ଯ୍ୟ କର୍ମ କରୁଛନ୍ତି, ଯେଉଁମାନେ ସମାଜରେ ବ୍ୟଭିଚାର ସୃଷ୍ଟି କରୁଛନ୍ତି, ସେ ସବୁ ଜିନିଷର ଏଇ 10ଟି କାରଣ। ଏ ଭିଡ଼ିଓଟି ଅତି ଲମ୍ବା ହେଇପାରେ, ଦୁଇଟି ଅଂଶରେ ବିଭକ୍ତ କରିବା, କିନ୍ତୁ ଆଗ ପ୍ରଥମ ଅଂଶରେ ଜାଣନ୍ତୁ। ଆଉ ଏ ସବୁ ଜିନିଷ ଡିସ୍କସନ୍ କଲା ପୂର୍ବରୁ ଆପଣ ମୋ ବିଷୟରେ ଯଦି କେହି ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ ମାଇଣ୍ଡ ଏକ୍ସପର୍ଟ, ଜଣେ ସ୍ପିରିଚୁଆଲ ଗୁରୁ, ଜଣେ ମୋଟିଭେସନାଲ ସ୍ପିକର, ଜଣେ ୱେଲନେସ୍ କୋଚ୍। ତେଣୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ଏ ସବୁ ଜିନିଷକୁ ବହୁତ ଡିପଲି ଆପଣଙ୍କ ପାଖରେ ପହଞ୍ଚେଇବି। ପ୍ରଧାନତଃ ଆପଣମାନେ ଜାଣିଛନ୍ତି, ମୁଁ ମାନସିକ ହିସାବରେ କ୍ରିଟିକାଲରୁ କ୍ରିଟିକାଲ ମାନସିକ ରୋଗକୁ ମୁଁ ଟ୍ରିଟମେଣ୍ଟ କରେ କାଉନସିଲିଂ ମାଧ୍ୟମରେ, ହିଲିଂ ମାଧ୍ୟମରେ। ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ସବୁ ତ ମନରୁ ଆରମ୍ଭ। ସ୍ୱାସ୍ଥ୍ୟ, ସବୁ ଜିନିଷ କାଉନସିଲିଂ ଏବଂ ହିଲିଂ ମାଧ୍ୟମରେ ମୋ ପାଖରେ ସମାଧାନ କରାଯାଏ। ଆର କିଛି ସମୟ ରଖାଯାଏ, ଅର୍ଥ ମଧ୍ୟ ରଖାଯାଏ। ତେଣୁ ଯଦି କାହାର ଅର୍ଜେଣ୍ଟ ଥିବ, କ୍ରିଟିକାଲ ଥିବ, ତେବେ ଡେସ୍କ୍ରିପସନରେ ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ହ୍ୱାଟ୍ସଅପ୍ କରିବେ। ଓନ୍ଲି ଅର୍ଜେଣ୍ଟ ଥିଲେ, ଆଉ ଯଦି ଆପଣ ତା ଦେହରେ ରାଜି ଥିବେ ପ୍ରୋସେସରେ ଆଉ ଅର୍ଥରେ, ଏସବୁ ଜିନିଷ ଆ ଦେହରେ ଜଡ଼ିତ, କାହିଁକିନା ଗୋଟେ ଲମ୍ବା ସମୟରେ। ଆଉ ଯେଉଁମାନଙ୍କର ଅଳ୍ପ ସ୍ୱଳ୍ପ ଅଛି, ଭିଡ଼ିଓଟିକୁ ଶୁଣନ୍ତୁ, ବୁଝନ୍ତୁ, ପ୍ରୟାସ କରନ୍ତୁ। ପ୍ରଥମ ନମ୍ବର ଜିନିଷ ହେଉଛି, କୌଣସି ଗୋଟେ ଲୋକର ଯଦି ମାନସିକ ସମସ୍ୟା, କୌଣସି ପ୍ରକାର କୁ ଅଭ୍ୟାସ ହେଲା, ତାର ପ୍ରଥମ ରୋଲ୍ ପ୍ଲେ କରେ ଏନଭାରମେଣ୍ଟ, ଅର୍ଥ ତାର ପରିବେଶ। ସେ କେଉଁ ପରିବେଶ ମଧ୍ୟରେ ରହିଲା, କାହା ଗାଇଡାନ୍ସରେ ରହିଲା, କାହା ଇନଫ୍ଲୁଏନ୍ସରେ ରହିଲା। ବୁଝେଇବି, କୌଣସି ଜିନିଷ ସେମିତି ଆପଣଙ୍କୁ କହିବିନି, ବିଜ୍ଞାନ ସହିତ ସ୍ପିରିଚୁଆଲିଟିକୁ ଯୋଡ଼ି କହିବି, ଯାହାଦ୍ୱାରା କି ଆପଣ ପାଠଶାଠ ପଢ଼ା ଲୋକ, ଉଚ୍ଚସ୍ତରୀୟ ଲୋକ, ଆପଣମାନେ ପୂର୍ଣ୍ଣ ରୂପେ ବୁଝିପାରିବେ। ଆଜି ଆଧ୍ୟାତ୍ମିକତାକୁ ଲୋକ ଏଇଥିପାଇଁ ଗ୍ରହଣ କଲେନି, କାରଣ ତାକୁ କେହି ବିଜ୍ଞାନ ସମ୍ମତ ବୁଝେଇଲାନି। ଆପଣ ଏଇ ଗୋଟିଏ ଜାଗା ଯେଉଁ ଜାଗାରେ କି ଆପଣ ବିଜ୍ଞାନ ସହିତ ଆଧ୍ୟାତ୍ମିକ ଦୁଇଟାଙ୍କ ସମାନ ବୋଲି ବୁଝିବେ, ଦୁଇଟାଙ୍କ କିଛି ଅଲଗା ନୁହେଁ। କ୍ୱାଣ୍ଟମ୍ ଫିଜିକ୍ସ ଗୋଟିଏ। କ୍ୱାଣ୍ଟମ୍ ଫିଜିକ୍ସ କହୁଛି ସବୁ ହେଉଛି ଭାଇବ୍ରେସନ୍, ସବୁ ହେଉଛି ଏନର୍ଜି, ଈଶ୍ୱର ହେଉଛନ୍ତି ଏନର୍ଜି। କ୍ୱାଣ୍ଟମ୍ ଫିଜିକ୍ସ କହୁଛି, ଆପଣ କ'ଣ କହୁଛି? Energy neither be created nor be destroyed, it can be converted from one form to another form. ଅର୍ଥ ଶକ୍ତି ନଷ୍ଟ ହେଇପାରିବନି, ସୃଷ୍ଟି ହେଇପାରିବନି, ଗୋଟେ ଅଂଶରୁ, ଗୋଟେ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତନ ହେବ। That is manifestation. ଆପଣ ବିଚାର, your thoughts become things. ଆପଣ ହାଏ ହାଏ ହେଉଛନ୍ତି, ପାଗଳ ହେଉଛନ୍ତି, ମୋ ଜୀବନରେ ଏଇଆ ହେଉନି, ସେ ହେଉନି, everything is possible ଆପଣ ଥଟ୍ସ ମାଧ୍ୟମରେ। Thoughts become things, କାରଣ ଥଟ୍ସ ହେଉଛି ଏନର୍ଜି, ଏନର୍ଜି କନଭର୍ଟ ହେଇପାରେ ମ୍ୟାଟରରେ। ଏବେ ବି ଚାଲିଛି ଲମ୍ବା ଲ ଅଫ୍ ଆଟ୍ରାକ୍ସନର highest level of course, quantum manifestation. ଯଦି କେହି ତା ଦେହରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ବି ଆପଣ ଡେସ୍କ୍ରିପସନରେ ଆପଣ କଣ୍ଟାକ୍ଟ କରିପାରିବେ। ଅର୍ଥ ହେଉଛି କ'ଣ? ଆପଣଙ୍କ ଭିତରେ ଯେଉଁ ଶକ୍ତି ଅଛି, ସେଇ କେବଳ ରୂପ ପରିବର୍ତ୍ତନ କରୁଛି। ଆପଣ ଯେତେବେଳେ ଏ ଜିନିଷକୁ ବୁଝିବେ, ସେ ତ ଈଶ୍ୱର କୁହାଯାଉଛି। ଆପଣ ଲୋକ କେମିତି କହିବେ ନା ଈଶ୍ୱର ନାହିଁ ବୋଲି? ବୁଝେଇବା ଲୋକ ଦରକାର। ବୁଝିବା ପାଇଁ ଲୋକ ଅଛନ୍ତି, କିନ୍ତୁ ବୁଝେଇବା ଲୋକ ଦରକାର। ଆପଣ ଆଗେ ଜାଣନ୍ତୁ, ଆପଣଙ୍କ ଶରୀର ଭିତରେ ଯେଉଁ ଅଦୃଶ୍ୟ ଜିନିଷ ଅଛି, ବାହାରର ଅଦୃଶ୍ୟ ଜିନିଷ ସହିତ କନେକ୍ଟ ହେଇଛି। ଆପଣ ସଂସାର ସହିତ କନେକ୍ଟ ହେଇଛନ୍ତି। ଆକୁ ରେଜୋନାନ୍ସ କୁହାଯାଏ ଫିଜିକ୍ସରେ। ଟ୍ୟୁନିଂ ଫର୍କ ଏକ୍ସପେରିମେଣ୍ଟ ଅଛି। ଗୋଟେ ପଟକୁ ଆପଣ ଭାଇବ୍ରେଟ୍ କଲେ ଆର ପଟଟା ଭାଇବ୍ରେଟ୍ ହେବ। ଏହାର ଅର୍ଥ କ'ଣ? ବହୁତ ଡିପ୍ ଜିନିଷ ବିଜ୍ଞାନ ସହିତ କହୁଛି। ଅନପଢ଼ ଭଳିଆ ସବୁ ଜିନିଷ ମାନି ନିଅନ୍ତୁ, ଅନପଢ଼ ଲୋକଙ୍କ କଥା ଶୁଣନ୍ତୁ ବି ନାହିଁ, ଜୀବନଟା ନଷ୍ଟ ହେଇଯିବ। ଅଧା ଅଧୁରା ଜ୍ଞାନ ନଷ୍ଟ କରିଦେବ ଜୀବନ। ଆପଣଙ୍କ ପ୍ରଥମ ବୁଝନ୍ତୁ, ଆମେ ଯଦି ଅର୍ଥ ଏହା ହେଉଛି, ଆମେ ଯଦି ବିଜ୍ଞାନ କରୁଛୁ, କୌଣସି ଗୋଟେ ସାଇଡ଼୍କି ଯଦି ଆମେ ଭାଇବ୍ରେଟ୍ କରୁଛୁ, ଆର ପଟକୁ ବି ସେ ଏନର୍ଜି ଯାଉଛି। ଠିକ୍ ସେମିତି ଆପଣ ଯେଉଁ ପରିବେଶ ପରିସ୍ଥିତିରେ ରହୁଛନ୍ତି, ତାର ଇମ୍ପାକ୍ଟ 100% ଆପଣଙ୍କ ଉପରେ ଅଛି। ଆପଣ ଯେତେବେଳେ ଖୁସିରେ ଅଛନ୍ତି, ଆପଣ ଘର ପରିବାର ବି ଖୁସିରେ ଅଛି। ଆପଣ ଯେତେବେଳେ ଟେନସନ୍ ନେଇଯାଇଛନ୍ତି, ଘର ପରିବାର ବି ଟେନସନ୍ ହେଇଯାଉଛି। ଆପଣ ତାକୁ କିଛି କହିନାହାନ୍ତି, ସେ ଆପଣ ଦେଖିକି ହେଇଯାଉଛନ୍ତି। ଅର୍ଥାତ୍ ଇମୋସନ୍ ଟ୍ରାଭେଲ୍ କରେ। ଆପଣଙ୍କର ଖରାପ ଲୋକଙ୍କର ଆପଣଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼େ, ଦେଶ ଦୁନିଆର ପ୍ରଭାବ ଆପଣଙ୍କ ଉପରେ ପଡ଼େ, ଗ୍ରହ ନକ୍ଷତ୍ରର ପ୍ରଭାବ ଆପଣଙ୍କ ଉପରେ ପଡ଼େ। ଆପଣ ସୁନ୍ଦର ମ୍ୟୁଜିକ୍ ଯେତେବେଳେ ଚାଲୁଛି, ଆପଣଙ୍କୁ ଭଲ ଲାଗୁଛି। ଯେତେବେଳେ ଆପଣ କେହି ଗୋଟେ କର୍କଶ ଶବ୍ଦ ହେଉଛି, ଆପଣଙ୍କୁ ଖରାପ ଲାଗୁଛି। ବାହାର ତ ହେଉଛି, ଆପଣଙ୍କ ଭିତରେ କାହିଁ ଲାଗୁଛି? Everything is connected. ଆପଣଙ୍କର ଆନ୍ତରିକ ଶରୀର ସମ୍ପୂର୍ଣ୍ଣ ରୂପେ ବାହାର ଦୁନିଆ ସହିତ କନେକ୍ଟ ହେଇକି ରହିଛି। ଆଉ ଆପଣ ଯେଉଁଥିରେ ଆନ୍ତରିକ ଶରୀରକୁ ଚେଞ୍ଜ କରିଦେଲେ, ବାହାର ଦୁନିଆ ଅଟୋମେଟିକ୍ ପରିଚାଳିତ ହେବ। ଆପଣଙ୍କ ହିସାବରେ ଆପଣ ଯେମିତି ଚାହୁଁଛନ୍ତି, ସେମିତି ଆପଣଙ୍କୁ ଦୃଶ୍ୟମାନ ହେବ। ସେଥିପାଇଁ ଆପଣ ଦେଖନ୍ତି, କେତେ ବି ଭଲ ଲୋକ ହଉ, ଯଦି ମାତାଲିଙ୍କ ସହିତ ରହିଲା, ମଦୁଆଙ୍କ ସହିତ ରହିଲା, କିଛି ଦିନ ପରେ ସେ ଅଭ୍ୟାସରେ କିଛି ଦିନ ପରିମାଣରେ ଜଡ଼ିତ ହେଇଯାଏ। ଠିକ୍ ସେମିତି ଆପଣ ଯଦି କୌଣସି ଭଲ ଲୋକଙ୍କ ସହିତ ଲମ୍ବା ସମୟ ରହିକି ଜଡ଼ିତ ହେଉଛନ୍ତି, ସଦ୍ଗୁରୁ ସହିତ, ସଦ୍ଜ୍ଞାନୀ ସହିତ ଯୋଡ଼ି ରହୁଛନ୍ତି, ସତ୍ ଲୋକଙ୍କ ସହିତ ଯୋଡ଼ି ରହୁଛନ୍ତି, ଅଜଣାତରେ ଆପଣଙ୍କ ଭିତରେ ବି ସେ ଗୁଣ ପଳେଇ ଆସିବ। କାରଣ ଇଏ ଯେଉଁ ଅଦୃଶ୍ୟରେ ସବୁ ଲେନଦେନ ଚାଲିଛି, ସବୁବେଳେ ଲେନଦେନ ଚାଲିଛି। ହାୟର ଭାଇବ୍ରେସନ, ଲୋୟର ଭାଇବ୍ରେସନ ମଧ୍ୟରେ ସବୁବେଳେ କନଭର୍ସନ ଚାଲିଛି। ଆପଣ ଯଦି ଅଧିକା ଲୋୟର ଭାଇବ୍ରେସନ, ଅଧିକା ଲୋୟର ଲୋକଙ୍କ ସହିତ ରହିବେ, ତାଙ୍କର ଭାଇବ୍ରେସନ ଆପଣଙ୍କ ଭିତରେ ଏଣ୍ଟ୍ରି କରିଯିବ। ଆଉ ଯଦି ଉଚ୍ଚସ୍ତରୀୟ ଲୋକଙ୍କ ସହିତ ରହିବେ, ତେବେ ତାଙ୍କର ଭାଇବ୍ରେସନ ବି ଆପଣଙ୍କ ଭିତରେ ଏଣ୍ଟର କରିଯିବ। ତେଣୁ ଆପଣଙ୍କ ଉପରେ 100% ପ୍ରଭାବ ଅଛି ଏନଭାରମେଣ୍ଟର। ଆପଣ ଯଦି ଭଲ ଲୋକଙ୍କ ସହିତ ରହୁଛନ୍ତି, ଧନୀ ଲୋକଙ୍କ ସହିତ, ଜ୍ଞାନୀ ଲୋକଙ୍କ ସହିତ, ଆପଣ ଦେଖିବେ ସମସ୍ତେ କର୍ମରତ, ସମସ୍ତେ ହାୟର ହାୟର ଲେବୁଲର କଥାବାର୍ତ୍ତା କରୁଛନ୍ତି, ହାୟର ଜୀବନ ବଞ୍ଚୁଛନ୍ତି। ଆପଣଙ୍କ ଭିତରେ ସ୍ୱଚାଳିତ ହିସାବରେ ସେ ବିଚାର ଆସିଯିବ, ଆପଣ ସେ ଦିଗରେ ଚାଲିବେ। ଆପଣ ଯଦି ସଦାସର୍ବଦା ନିମ୍ନ ଲୋକଙ୍କ ସହିତ, ଆପଣଙ୍କ ବାହାରେ ସିଏ ବି କଣା, ମୁଁ ବି କଣା, ଇଏ ବି କାଲ, ମୁଁ ବି କାଲ, ଅସୁବିଧା କ'ଣ ଅଛି, କ'ଣ ଦରକାର?
ଆପଣ ଯେତେବେଳେ ସୁନ୍ଦର ସ୍ୱାସ୍ଥ୍ୟ ନ ଦେଖିଛନ୍ତି, ସେପଟେ ସୁନ୍ଦର ସ୍ୱାସ୍ଥ୍ୟ ବିଷୟରେ କାହିଁ ଭାବିବେ? ଆଉ ଏଇଟା କେଉଁଠୁ ଆସିବ? ଆପଣଙ୍କର ଏନଭାରମେଣ୍ଟରୁ, ପରିବେଶ ପରରୁ। ଏ ପରିବେଶର ମୁଖ୍ୟ ଦାୟୀ କିଏ? ପିତାମାତା, ଘର, ସାଙ୍ଗ, ଆପଣଙ୍କର ସ୍କୁଲ, କଲେଜ, ଆପଣ ଯେଉଁ କମ୍ୟୁନିଟିରେ ରହୁଛନ୍ତି, ଯେଉଁ ଲୋକଙ୍କ ସହିତ ମିଶୁଛନ୍ତି। ଆଉ ସର୍ବଶ୍ରେଷ୍ଠ ରୋଲ୍ ହେଉଛି ଗୁରୁଙ୍କର। ତେଣୁ ଆପଣଙ୍କ ଜୀବନରେ ଯଦି ନକାରାତ୍ମକ ଜିନିଷ ଆସୁଛି, ନକାରାତ୍ମକ ହାବିଟ୍ସ, ଯେମିତି କହିଲି, ଆପଣ ଆନ୍ତରିକ ଶରୀର ଚାଲୁଛି କେବେ ହାବିଟ୍ରେ, ଅଭ୍ୟାସରେ। ଆଉ ଯଦି ସୃଷ୍ଟି ହେଇଛି, ତେବେ ଆପଣଙ୍କର ପ୍ରଥମ ଜିନିଷ ବଦଳାଇବାକୁ ପଡ଼ିବ ଆପଣ ଏନଭାରମେଣ୍ଟ। ଦ୍ୱିତୀୟ ଜିନିଷ କ'ଣ? What you watch, କ'ଣ ଆପଣ ଦେଖନ୍ତି। ଆପଣ ଯାହାକୁ ବାର ବାର ଦେଖୁଛନ୍ତି, ଆପଣଙ୍କ ବ୍ରେନ୍ ସେୟାକୁ ପ୍ରୋସେସ୍ କରୁଛି। ଯଦି ଆଜି ଆପଣ ବହୁତ ସୁନ୍ଦର ମଣିଷ ହେଇଛନ୍ତି, ଆପଣ ସୁନ୍ଦର ଜିନିଷ ଦେଖିଛନ୍ତି। ଏକ ଦୁଇ ଇଏ ଚାଲିଗଲା ଏକ ଆପଣଙ୍କ ଏନଭାରମେଣ୍ଟ। ଦୁଇ ତିନି ଗୋଟିଏ ଜାଗାରେ ଯୋଡ଼ା ହେଇଛି। କ'ଣ ଦେଖିଛନ୍ତି, କ'ଣ ଶୁଣିଛନ୍ତି? କାରଣ ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଆପଣ ବ୍ରେନ୍ ତାକୁ ପ୍ରୋସେସ୍ କରୁଛି। ଆପଣ ଏବେ ମୋତେ କ'ଣ କରୁଛନ୍ତି? ମୋ ପାଖରେ ତ ନାହାନ୍ତି। ଆପଣ ମୋତେ ଦେଖୁଛନ୍ତି, ଶୁଣୁଛନ୍ତି। ଆପଣ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ଆପଣ ବ୍ରେନ୍ ତାକୁ ପ୍ରୋସେସ୍ କରୁଛି। ମୁଁ କ'ଣ କହୁଛି, ବହୁତ ଫାଷ୍ଟ ମାଇକ୍ରୋ ସେକେଣ୍ଡରେ ଆପଣ ବ୍ରେନ୍ ତାକୁ ପ୍ରୋସେସ୍ କରୁଛି। ଆପଣ ବୁଝି ଯାଉଛନ୍ତି, ତୁରନ୍ତ ତୁରନ୍ତ ବୁଝି ଯାଉଛନ୍ତି। ଆଉ ମୁଁ ଯାହା ମୋର ଭାବଭଙ୍ଗୀ, ଆପଣ ମଧ୍ୟ ମୋତେ ଦେଖୁଛନ୍ତି, ମୋ ଶରୀରକୁ ବି ଦେଖୁଛନ୍ତି, ମୋ ବାର୍ତ୍ତାକୁ ଦେଖୁଛନ୍ତି, ମୋ ଭାବଭଙ୍ଗୀ ଦେଖୁଛନ୍ତି। ଅର୍ଥ ଆପଣ ଯାହାକୁ ଦେଖୁଛନ୍ତି, ଯାହାକୁ ଶୁଣୁଛନ୍ତି, ସେ ଆପଣ ବ୍ରେନ୍ରେ ପ୍ରୋସେସ୍ ହୋଇକି ତିଆରି କରୁଛି କ'ଣ ନା ଗୋଟେ ମାନ୍ୟତା, ଗୋଟେ କ'ଣ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ସମଜ ସୃଷ୍ଟି କରୁଛି। ଆପଣ ଯଦି ସଦାସର୍ବଦା ନକାରାତ୍ମକ ଜିନିଷକୁ ଦେଖୁଛନ୍ତି, ଖାଲି ସେଇ ନ୍ୟୁଜ୍ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଖରାପ ଜିନିଷ ଦେଖୁଛନ୍ତି, ହେ ହେ ପେ ପେ ଦେଖୁଛନ୍ତି, ଶାଶୁ ବୋହୂ ଝଗଡ଼ା ଦେଖୁଛନ୍ତି, କଦର୍ଯ୍ୟ ଜିନିଷ ଦେଖୁଛନ୍ତି ଆଉ ସେଇଆକୁ ଶୁଣୁଛନ୍ତି, ଟାଇମ୍ ପାସ୍ ଜିନିଷ ଦେଖୁଛନ୍ତି, ଖରାପ ଭାଷା, ଖରାପ ଲୋକଙ୍କ ସହିତ ମିଶିକି ତାଙ୍କ କଥା ଶୁଣୁଛନ୍ତି, ତେବେ ମନେ ରଖନ୍ତୁ, ମାନସିକ ରୋଗ, ମାନସିକ ଖରାପ ଅଭ୍ୟାସ ସୃଷ୍ଟି ହେବାଟା ତୟ, କେହି ବଞ୍ଚେଇ ପାରିବନି। ତେଣୁ ଆଜି ଏଇ ମୁହୂର୍ତ୍ତରେ ଶୁଣିବା ଦେଖିବା ଉପରେ ଆୟତ୍ତ ଆଣନ୍ତୁ। ଇଏ ହେଲା 3 ନମ୍ବର। ଚତୁର୍ଥ ନମ୍ବର, what you do. ଆପଣ କ'ଣ କରନ୍ତି? ଆପଣ ଦିନ ସାରା ଯାହା କରୁଛନ୍ତି, ରିପିଟେଡଲି ଯାହା କରୁଛନ୍ତି, ସେ ଶାରୀରିକ ହିସାବରେ ହଉ କି ମାନସିକ ହିସାବରେ ହଉ। ଆପଣ ଯଦି ଶାରୀରିକ ହିସାବରେ କୌଣସି ଗୋଟେ କର୍ମ କରୁଛନ୍ତି, ଦେଖନ୍ତୁ, ଆପଣ ସାଧାରଣ ଲୋକମାନେ ବହୁତ ଅଧିକା ପରିଶ୍ରମ କରିପାରୁଛନ୍ତି। ଆପଣଙ୍କଠାରୁ ସେ କ'ଣ ବେଶୀ ଭଲ ଖାଦ୍ୟ ଖାଉଛନ୍ତି ନା ଆପଣଙ୍କଠାରୁ ସେ ବେଶୀ ଶକ୍ତିଶାଳୀ? No, habit, doing habit. କିଛି ଲୋକ ପରଫେକ୍ଟଲି ରାତି 3:30, 4ଟା ବେଳେ ଉଠି ପଡ଼ୁଛନ୍ତି, କିଛି ଲୋକ ଦିନ 10ଟା ବେଳେ ଉଠୁଛନ୍ତି। ଡୁଇଂ, ରିପିଟେଡଲି ଡୁଇଂ, ତେଣୁ ସେ ଆପଣଙ୍କ ବଡ଼ିରେ ହାବିଟ୍ ପଡ଼ିଗଲା। ତେଣୁ ରିପିଟେଡଲି ଆପଣ ମାନସିକ ହିସାବରେ ଯେଉଁ ଜିନିଷ କଲେ, ସେ ଆପଣ ହାବିଟ୍ ପଡ଼ିଗଲା। ରିପିଟେଡଲି ମାନସିକ ହିସାବରେ ବହୁତ ଜିନିଷକୁ ଡିଟେଲ୍ସରେ କହିବି। ଆପଣ ରିପିଟେଡଲି କୌଣସି ବି ଜିନିଷ ଆପଣ କଲେ, ସେ ଆପଣଙ୍କ ବ୍ରେନ୍ର ଅଭ୍ୟାସ ପଡ଼ିଗଲା। ଖରାପ ଅଭ୍ୟାସ, ଆପଣ କ'ଣ ରିପିଟେଡଲି ମଦ ପିଇଲେ, ରିପିଟେଡଲି ଆପଣଙ୍କ ନିଶା ଖାଇଲେ, ରିପିଟେଡଲି ଗାଳି ଗୁଲଜ କଲେ, ରିପିଟେଡଲି ଝଗଡ଼ା କଲେ, ରିପିଟେଡଲି କିଛି ଆପଣଙ୍କର ସମସ୍ତଙ୍କୁ ଆଭଏଡ଼ କରିକି କିଛି ଖରାପ ଅଭ୍ୟାସ ସୃଷ୍ଟି କଲେ, ଯାହାକୁ ଏ ଜାଗାରେ କହିହେବନି, ସେ ଜିନିଷ ଆପଣ ବଡ଼ିରେ ଡେଭଲପ୍ କରିଗଲା ବର୍ଷ ବର୍ଷ କାଳ। ତେଣୁ ଯେତେ ବି ଖରାପ ଅଭ୍ୟାସ ସୃଷ୍ଟି ହେଇଛି, ଗୋଟେ ଦିନରେ ସୃଷ୍ଟି ହେଇନାହିଁ। ଗୋଟେ ଦିନରେ ସୃଷ୍ଟି ହେଇନି କି ଗୋଟେ ଦିନରେ ବି ଭାଙ୍ଗିବନି, ଏକଥା ବି ମନେ ରଖନ୍ତୁ। ସେଥିପାଇଁ ମୁଁ କ'ଣ କହେ, କାଉନସିଲିଂ ଗୋଟେ ଲମ୍ବା ସମୟ ରହେ। ଗୋଟେ ଦିନରେ ଯେତେ ସୃଷ୍ଟି ହେଇନି, ଗୋଟେ ଦିନରେ ଭାଙ୍ଗିବ ବି ନାହିଁ। କିନ୍ତୁ ଯେମିତି ସୃଷ୍ଟି ହେଇଛି, ସେମିତି ବି ଭାଙ୍ଗି ହେବ, ଏକଥା ବି ମନେ ରଖନ୍ତୁ। ଏହାର ଅର୍ଥ ହେଉଛି କ'ଣ କି ନା ଆମେ କୌଣସି ଗୋଟେ ଜିନିଷକୁ ଯେତେବେଳେ ରିପିଟେଡଲି କରୁଛନ୍ତି, ସେ ଆମ ବ୍ରେନ୍ରେ, ବଡ଼ିରେ ହାବିଟ୍ ହେଇଯାଏ। କୁହାଯାଏ, your mind is your body, your body is not your mind, your mind is your body. ଅର୍ଥ ଆପଣଙ୍କର ମସ୍ତିଷ୍କ, ଆପଣଙ୍କ ମନ ହେଉଛି ଆପଣଙ୍କ ଶରୀର। ଆପଣ ରିପିଟେଡଲି ଯେଉଁ ଜିନିଷ କରିଛନ୍ତି, ଶାରୀରିକ ହିସାବରେ, ମାନସିକ ହିସାବରେ ଦେଖିଛନ୍ତି, ଶୁଣିଛନ୍ତି, ଯେଉଁ ଏନଭାରମେଣ୍ଟରେ ରହିଛନ୍ତି, ଆପଣଙ୍କ ବଡି କିଛି ଦିନ ପରେ ସେମିତି ରିଆକ୍ଟ କରିବ। ତେଣୁ ମାନସିକ ରୋଗର, ମାନସିକ ଖରାପ ଅଭ୍ୟାସର ଇଏ ହେଉଛି ବହୁତ ବଡ଼ ଅଭ୍ୟାସ ଯେ ଆପଣ ରିପିଟେଡଲି କ'ଣ ଚିନ୍ତା କରିଛନ୍ତି, ରିପିଟେଡଲି କ'ଣ ଶରୀର ଦ୍ୱାରା କରିଛନ୍ତି। ଇଏ ହେଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, what you doing. ତହିଁ ପରଟି ପଞ୍ଚମଟି ହେଉଛି what you feeling. ଆପଣ ସବୁବେଳେ କ'ଣ ଫିଲ୍ କରିଛନ୍ତି? ଟିକେ ଟିକେ କଥାରେ ହର୍ଟ ହେଇଛନ୍ତି, ଟିକେ ଟିକେ କଥାରେ ଦୁଃଖୀ ହେଇଛନ୍ତି, ଟିକେ ଟିକେ କଥାରେ ଆଙ୍ଗ୍ରି ହେଇଛନ୍ତି, ଟିକେ ଟିକେ କଥାରେ ପୁରା ଆପଣଙ୍କ ବ୍ଲାଷ୍ଟିଂ ହେଇଛି, ଟିକେ ଟିକେ କଥାରେ ଆପଣ ଲୋକଙ୍କର ଖରାପ ଭାବିଛନ୍ତି, ସଦାସର୍ବଦା ଆପଣ ପର ନିନ୍ଦା କରିଛନ୍ତି। କ'ଣ ଆପଣ ରିପିଟେଡଲି ଫିଲ୍ କରିଛନ୍ତି ଭିତରେ? ସବୁବେଳେ ଆପଣ ଫିଅର ଫିଲ୍ କରିଛନ୍ତି, ସବୁବେଳେ ଆପଣ ଏନି ପଜିଟିଭ୍ ଅର୍ ନେଗେଟିଭ୍, କିମ୍ବା ଆପଣ ସବୁବେଳେ ଖୁସି ଅନୁଭବ କରୁଛନ୍ତି, କିଛି ବି ହେଇଯାଉ ମୁଁ ଖୁସିରେ ରହିବି, କିଛି ବି ହେଇଯାଉ ସତ୍କର୍ମ କରିବି, କିଛି ବି ହଉ ପଜିଟିଭ୍ ଭାବିବି। ଅର୍ଥ ଆପଣ ଫିଲିଙ୍ଗସରେ ଆପଣ ବଡି ଭିତରେ କ'ଣ ହୁଏ ନା ସବୁ ଜିନିଷ ସୃଷ୍ଟି ହୁଏ। ଆପଣ ବଡିର ଲାଙ୍ଗୁଏଜ ହେଉଛି ଫିଲିଙ୍ଗସ୍, ବ୍ରେନ୍ର ଲାଙ୍ଗୁଏଜ ହେଉଛି ଥଟ୍ସ। ଏକଥା ମନେ ରଖିବେ। ଅର୍ଥାତ୍ ଆପଣ ଯାହା ବିଚାର କଲେ, ଆପଣ ବଡିର ସେ ଫିଲିଙ୍ଗସ୍ ଆସିଲା। ମୁଁ ଯଦି ସୁନ୍ଦର ସତ୍ ବିଚାର କରିବି, ସତ୍ ଭାବନା ରଖି କିଛି ଗୋଟେ ଜିନିଷ ଭାବି, ମୋ ବଡିର ତୁରନ୍ତ ସୁନ୍ଦର ବିଚାର ଆସିବ। ମୁଁ ଯଦି ଏବେ କହେ, ଆପଣ ଏବେ ପାଚିଲା ଆମ୍ବ କଥା ଭାବନ୍ତୁ, ଇମିଡ଼ିଏଟଲି ଆପଣ ଭାବିଲା ମାନେ ଆପଣ ମନରେ ଖୁସି ହେଇଗଲା। ମୁଁ କହିବି ଯଦି ଏବେ ଆପଣ ଖଟା କଥା ଭାବନ୍ତୁ, ଆପଣ ଟେଷ୍ଟି ଫୁଡ଼୍ କଥା ଭାବନ୍ତୁ, ପାଟିରେ ତୁରନ୍ତ ଲାଳ ଆସିଯିବ। କାହିଁକି? ଆପଣ ଖାଲି ଭାବିଲେ, ଆପଣ ବଡିରେ ସେ ଭାବନା ସୃଷ୍ଟି ହେଇଗଲା। ଭାବରୁ ଭାବନା ଆସିଗଲା। ଆପଣ ଭାବିଲେ, ଆପଣ ଥିଙ୍କିଂ କଲେ, ଆପଣ ବଡିରେ ଭାବନା ଆସିଗଲା। ଅର୍ଥ ଆପଣ ଯେଉଁ ଜିନିଷଟାକୁ ବିଚାରରେ ସୃଷ୍ଟି କଲେ, ସେ ଆପଣ ବଡିରେ ଫିଲିଂ ସୃଷ୍ଟି କଲେ। ଆଉ ଯାହାକୁ ବାର ବାର ଆପଣ ଫିଲ୍ କଲେ, ଆପଣ ବଡି ସେୟାକୁ ସତ ବୋଲି ମାନିଦେଲା। ଆପଣ ସବୁବେଳେ ଡିପ୍ରେସ୍ଡ ଫିଲ୍ କଲେ, ଆପଣ ବଡି ତାପରେ କହିଲେ, ହଁ, ମୁଁ ଡିପ୍ରେସ୍ଡ ଅଛି। ଆପଣ ବାର ବାର ଆଙ୍ଗ୍ରି ଫିଲ୍ କଲେ, ଆପଣ ବଡି କହିଲେ, ହଁ, ମୁଁ ଆଙ୍ଗ୍ରି ଅଛି। ଆପଣ ବାର ବାର ଫିଅର ଫିଲ୍ କଲେ, ଆପଣ ତାପରେ ବଡିରେ ଫିଅରର ପାଟର୍ନ ହେଇଗଲା। ଆପଣ ବାର ବାର ପଛେଇଲେ, ଆପଣ ଧୀରେ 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 କ'ଣ ହେଲା ନା ବଡି ଭିତରେ ଆପଣ ପଛେଇବାର ଅଭ୍ୟାସ ହେଇଗଲା। ଆପଣ କୌଣସି ଗୋଟେ କାମକୁ ଟାଳିଲେ, କହିଲେ ଥାଉ, ଆଜି ଥାଉ, କାଲି ଥାଉ, ଏମିତି କଲେ, ଆପଣ ବଡିରେ ତାପରେ କ'ଣ ହେଲା ନା କିଛି ଦିନ ପରେ ସିଏ ଗୋଟେ ଅଭ୍ୟାସରେ ପରିଣତ ହେଇଗଲା। ଏ ପାଞ୍ଚଟି ଜିନିଷ ଆଜି ପ୍ରଥମ ଅଂଶରେ କହିଲି, କାରଣ ଭିଡ଼ିଓ ଯେତିକି ସମୟ ଅଛି ସେତିକି ସମୟ ହେଇଗଲାଣି। ଦ୍ୱିତୀୟ ଅଂଶରେ ଆଉ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ଆଉ ତାର ନିରାକରଣ କ'ଣ ମଧ୍ୟ ଜାଣିବା ଦ୍ୱିତୀୟ ଅଂଶରେ। ଆଜି ଭିଡ଼ିଓ ଟିକେ ବିରାମ ଦେବା। ଏ ଭିଡ଼ିଓ ଟିକେ ଆପଣମାନେ କାମରେ ଲଗେଇବେ, ପାଞ୍ଚଟି ଯାକ ପଏଣ୍ଟ ଭଲ ଭାବରେ ବୁଝିବେ, କାମରେ ଲଗେଇବେ। ଯଦି କାହାର ଲାଗୁଛି ଯେ ଆପଣ ଆୟତ୍ତ ବାହାରେ ଅଛି, ତେବେ କଣ୍ଟାକ୍ଟ କରିପାରିବେ। ଏ ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ଶୁଣୁଛନ୍ତି, ମୋ ସହ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦ୍ୱିତୀୟ ଅଂଶରେ ଦେଖା ହେବ। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସି।